ପ୍ରତିଜ୍ଞା କରିଛି ତାହା ଶୁଣି ଷଡ଼ାନନ, ଅସୁର ବଳକୁ କାଲି କରିବ ନିଧାନ। ଏ ସକଳ କଥା ମୋତେ କହିଲେ ନାରଦ, ଚାଲ ଆଗେ ଯାଇ ଆମ୍ଭେ ଆରମ୍ଭିବା ଦ୍ୱନ୍ଦ୍ୱ। ଗୋଳ ଯୁଦ୍ଧ କରି ସଂହାରିବା ଦେବଗଣ, ଏସବୁ ଘଟଣା କହୁଅଛି ସେହୁ ଜାଣ। ଉକ୍ରୋଧ ନ କରି ଚାଲ ମାରିବା ଏଥର, ସାନ ହୋଇଅଛି କିବା ଈଶ୍ୱର କୁମର। ସେ କାହୁଁ ଜାଣିବ ବା ଯୁଦ୍ଧ କୂଟନୀତି, ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କୁ ନାହିଁ ମୋର ଭୀତି। ସେମାନଙ୍କ ହାତରେ ତ ନାହିଁ ମୃତ୍ୟୁ ମୋର, ଏବେ ଉପାୟ ଖଞ୍ଜି ଅଛି ପୁରନ୍ଦର। ଏ ବଚନ ଶୁଣି ବଳବନ୍ତ ଦୈତ୍ୟମାନେ ପ୍ରତିଜ୍ଞା କରିଲେ ଶିର ଝୁଣି ଜଣେ ଜଣେ। ବୋଲନ୍ତି ଏ କ୍ଷଣି ଚାଲ ଯିବା ସ୍ୱର୍ଗେ ଚଳି, ମେରୁଗିରି ସହିତରେ ପକାଇବା ଖୋଳି। ଦେବତାମାନଙ୍କୁ ଆଜ ନ ରଖିବା ପ୍ରାଣେ, ବେଡ଼ି କରି ମାଇଲେ ସେ ଯିବେ ଅବା କେଣେ। ଏ କଥା ଦାଣ୍ଡରେ ବେଗେ ଦିଅ ଘୋଷଣ, ସଜ ହୋଇ ବାହାରନ୍ତୁ ଆମ୍ଭ ସୈନ୍ୟଗଣ। ଆମ୍ଭେମାନେ ଶସ୍ତ୍ର ଧରି ଆସିବୁ ଏ କ୍ଷଣି, ଏମନ୍ତ କହିଣ ଗଲେ ମନେ କୋପ ଘେନି। ସନ୍ନିଧକୁ ଡକାଇଣ ଅଣାଇ ଡଗରା, ବୋଇଲେ ନଗର ଦାଣ୍ଡେ ଦିଅ ଜାନାଗରା। ସକଳେ ଅସୁର ବାହାରନ୍ତୁ ସଜ ହୋଇ, ଯେ ଯାହାର ଅସ୍ତ୍ର ଘେନି ବାହନ ଆରୋହୀ। ପ୍ରଥମ ଯୁଦ୍ଧରେ ଯେହ୍ନେ ସ୍ୱର୍ଗେ ଯିବେ ଯାଇ, ସେ ରୂପେ ଆସନ୍ତୁ ସର୍ବେ ଗୋଟିଏ ନ ରହି। ଏ ସନକ ଆଜ୍ଞା ପାଇ ଡଗରା ଯେ ଗଲା, ବାଜଣା ବଜାଇ ଦାଣ୍ଡେ ସକଳ କହିଲା। ରାଜା ଆଜ୍ଞା ପରମାଣେ ବାଜନ୍ତେ ନିଶାଣ, ସଜବାଜ ହୋଇ ବାହାରିଲେ ଦୈତ୍ୟ ସୈନ୍ୟ। ପଟୁଆର ପଡ଼ି ଭରା ହୁଅନ୍ତେ ସିଂହ ଦ୍ୱାରେ, ମନ୍ତ୍ରୀଗଣ ଜଣାଇଲେ ରାଜାର ଛାମୁରେ। ଶୁଣିଣ ତାରକାସୁର ହୋଇଲା ସନ୍ତୋଷ, ଅଙ୍ଗରେ ଘେନିଲା ତାର ଯୁଦ୍ଧ ବୀର ବେଶ। ଶିରେ ରଙ୍ଗ ପାଗ ପାଗ ପୁରେ ଫୁଲମାଳ, ଭାଲରେ କସ୍ତୁରୀ ଚିତା କର୍ଣ୍ଣରେ କୁଣ୍ଡଳ। ଛାଟେଣି କଷଣି ପିନ୍ଧି ପିନ୍ଧିଲା କବଚ, କଟି ପେଟି ଭିଡ଼ି କଲା ହୃଦୟକୁ ଉଚ୍ଚ। ଭୁଜେ ବାଜୁ ବନ୍ଧ ଅଙ୍ଗୁଷ୍ଠିରେ ରତ୍ନମୁଦି, କଣ୍ଠେ କଣ୍ଠି ମାଳ ଲମ୍ବେ ଗ୍ରହ ଜ୍ୟୋତି ନିନ୍ଦି। ଅତର ଲଗାଇ ଆପେ ସାଉଁଳିଲା ଦାଢ଼ି, କୋପମାନ ହୋଇ ଦୁଇ ନିଶା ଦେଲା ମୋଡ଼ି। ଲୌହସାର ଧନୁଟାଏ କର ପୁଟେ ଧରି, ତୂଣୀର ଭିଡ଼ିଲା ଦିବ୍ୟ ଶିରେ ପୂର୍ଣ୍ଣ କରି। ଭୁଜରେ ଖଡ଼ଗ ଧରି ହୋଇଣ ବାହାର, ଆରୋହଣ କଲା ବିଚିତ୍ରୀର ରଘୁବର। ସେ ରଥରେ ଆଠ ଗୋଟି ସିଂହ ଅଛି ଯୋଚି, ବିବିଧ ଆୟୁଧ ମାନ ଯତ୍ନରେ ଥୋଇଛି। ଉପରରେ ହୀରା କୁମ୍ଭ ଦିଶେ ମନୋହର, ଧ୍ୱଜରେ ଚିରାଳ ଉଡୁଅଛି ଫର ଫର। ମାଣିକ୍ୟ ମୁକୁତା ଲମ୍ବି ଅଛି ଚୌକତି, ନକ୍ଷତ୍ର ପରାଏ ମଣିଗଣ ବିରାଜନ୍ତି। ଏ ସନକ ରଘୁବରେ ବସି ଦେଲା ଧାଡ଼ି, ବଚ ଘୋଷେ ମେରୁଗିରି ପଡ଼ିବ କି ଝଡ଼ି। ଲକ୍ଷେକ ଚାମର ପଡୁଅଛି ଚୌକତି, ଲକ୍ଷେକ ଆଲଟ ଲକ୍ଷେ ସୁନା ଦଣ୍ଡ ଛାତି। ଚଣ୍ଡପୁତ୍ର ଆଗେ କରୁଛନ୍ତି କଏବାର, ମଙ୍ଗଳ ଅଷ୍ଟକ ପଢୁଛନ୍ତି ଦ୍ୱିଜବର। ଲକ୍ଷେକ ଗଣିକା ନୃତ୍ୟ କରୁଛନ୍ତି ଆଗେ, ହୁଳହୁଳି ଶବ୍ଦ ଶୁଭୁଅଛି ଚଉଦିଗେ। ଟମକ ମର୍ଦଳ ଢୋଲ ଦମା ବିଜି ଘୋଷ, ଚାଙ୍ଗୁକମ ଆଦି ବାଜା ବାଜୁଛି ଅଶେଷ। ପଟୁଆର କରି ଚାଲୁଛନ୍ତି ଦୈତ୍ୟ ବଳ, ଆଗେ ଲକ୍ଷ ଲକ୍ଷ ହୋଇ ଉଡୁଛି ଚିରାଳ। ରଥ ଗଜ ଅଶ୍ୱ ତୁଲେ ଅନେକ ପଦାତି, ବିବିଧ ଆୟୁଧ ଧରି କଲେ ଶୀଘ୍ର ଗତି। ସେନା ସେନାପତି ଗଣ ଅଛନ୍ତି ଅପାର, ବୀର ମହାବୀର ତୁଲେ ବଳିଷ୍ଠ ଅସୁର। ଗରିଷ୍ଠ ଦାନବ ମାନେ ଛନ୍ତି ଚୌକତି, କାକାଖ ଯେ ଜୁଳୁ ପାକ୍ଷମୟ ପ୍ରଭା ଜ୍ୟୋତି, ମାଳି ସୁମାଳି ଯେ ଜମ୍ବୁ ମାଳି ମାଲ୍ୟବନ୍ତ, କପିଳ ପିଙ୍ଗଳ କେଶ ସମ୍ବର ଦୈତ୍ୟ। ନିକୁମ୍ଭ ସିଂହ ଶାର୍ଦ୍ଦୂଳ କୁମ୍ଭ ବକାସୁର, ଏକ ପାଦ ନରାନ୍ତକ ଦେବାନ୍ତକ ବୀର। କପାଟକ ଘଟ ଶ୍ରବଣ ଯେ ବିରୂପାକ୍ଷ, ତ୍ରିଶିରା ଦୂଷଣ କୂଟ କେତୁ ବିଡ଼ାକ୍ଷ। ଗଜକର୍ଣ୍ଣ ଅଶ୍ୱମୁଖ ବକ ଏକ ପାଦ, ଯମଖଣ୍ଡ କାଳଖଣ୍ଡ ଅନ୍ତକ ପ୍ରହ୍ଲାଦ। କୁମ୍ଭକ ବିକଟାସୁର ବିକଟ ଦଶନ, ଚଣ୍ଡ ଯେ ପ୍ରଚଣ୍ଡ ମକରାକ୍ଷ ଦାସ କର୍ଣ୍ଣ। କାଳ ବିକାଳ ନିମୁଚି ସୂଚି ଅଗ୍ନିକେତୁ, ବିହ୍ୱଳ ବିଭତ୍ସ ଅତିକାୟ ରଶ୍ମି କେତୁ। ଏମାନଙ୍କୁ ଆଦି ଅସଂଖ୍ୟକ ଦୈତ୍ୟ ବଳ, ଚଳନ୍ତେ ଧରଣୀ ଦେବୀ ହେଲା ଟଳମଳ। ମୁକୁଟ ବାନ୍ଧିବା ଯୋଦ୍ଧା 15 ମୁର୍ଭୂତ, ବେନି ଶଙ୍ଖ ମହାରଥୀ ରଥୀ ଶଙ୍ଖ ସାତ। ସାତ ଅଙ୍କୁଶ ଯେ ଅଶ୍ୱ ଉଚ୍ଚ ଶ୍ରବାସମ, ବେନି କାଠି ପଦାତି ଯେ ଦ୍ୟୁତି କାଳ ଯମ। ଶୂନ୍ୟପୁର ଘୋଟି ଚଳି ଯାନ୍ତେ ଦୈତ୍ୟ ବଳ, ସମୁଦ୍ର ଘୋଷାକୁ ଝେଣି ଶୁଭିଲା ଗହଳ। ବିବିଧ ଆୟୁଧମାନ ହସ୍ତେ ଧରିଛନ୍ତି, ମୂଷଳ ମୁଦ୍ଗର ଗଦା ଛେଲ ଚକ୍ର କାତି। ଭୂଷଣ୍ଡି ଲାଙ୍କିଆ ବର୍ଚ୍ଛା ଛୁରୀ ଯମ ଦାଢ଼, ଭାଲ ଛେଲ ଭିନ୍ଦି ପାଳ ସାବେଳି ଦୁଆଡ଼। ଆଡ଼ଣ ବାରଣ ଖଣ୍ଡା ନବନିଶି କୁନ୍ତ, ତ୍ରିଶୂଳ ଏକ ଅଗ୍ନି ଶକ୍ତି ପର୍ଶୁ ପାଶ ଯନ୍ତ। କଟୁରୀ କଟାର ଫଳ ପଟା ବର ହରି, ଧନୁଶର ଯଷ୍ଟି ଫରି ଖଣ୍ଡା ଆଦି କରି। ଅଗ୍ନିଶର ଜଳଶର ମେଘା ବଜ୍ରବାଣ, କେ ବଜ୍ରବାଟୁଳି ଧରି ଅଛି କେ କମାଳ। କାହାର ହସ୍ତରେ ବିରାଜୁଛି ଦେବଶର, ଅସୁର ଶରକୁ ଧରି ଅଛି କେଉଁ ବୁର। ଏମନ୍ତେ ଆୟୁଧମାନ ବେନି କରେ କଷି, ପଲ ପଲ ହୋଇ ଯାନ୍ତି ଏଣେ ତେଣେ ପଶି। ଯେସନେ ପ୍ରଳୟ ମେଘ ମାରେ ଘଡ଼ଘଡ଼ି, ତେସନେ ଅସୁର ବଳ ଯାନ୍ତି ସିଂହ ରଡ଼ି। କେ ରଥେ ବସିଛି କେହୁ ଆରୋହିଛି ଗଜ, କେ ଘୋଡ଼ା ପିଠିରେ ବସି କରଇ ବହିଜ। କେ ସିଂହ ଶାର୍ଦ୍ଦୂଳ କେହୁ ମହିଷ ମହିଷୀ, ଓଟ ଗଧ ଖଗ ପୃଷ୍ଠେ କେହୁ ଯାନ୍ତି ବସି। କେ ବରାହ କେ ହରିଣ କେହୁ ବାହୁଟିଆ, କେ ବିରାଡ଼ି କେ କୁକୁର କେହୁ ଜାଶାଳିଆ। କାକ ବକ ଭଲ୍ଲୁକ କେ ଆରୋହିଛି ଶଶା, କେ ମକର କୁମ୍ଭୀର କେ ଚଢ଼ିଅଛି ମୂଷା। ଏହି ରୂପେ ନାନା ଯାନ ବାହନ ଆରୋହୀ, ସ୍ୱର୍ଗଙ୍ଗା କୂଳରେ ଦୈତ୍ୟ ପ୍ରବେଶିଲେ ଯାଇ। ଲାଗିଛି ଦୀପ ଦିହୁଡ଼ି ସଜଳ ସହୁଳା, ଚନ୍ଦ୍ର ଦୀପବତୀ ଜଳୁଅଛି ଅଶୃଙ୍ଖଳା। ବାଦ୍ୟନାଦ ଶବଦରେ ପୂରିଛି ଆକାଶ, ଘଡ଼ଘଡ଼ି ପରି ଶୁଭୁଅଛି ରଥ ଘୋଷ। ଗଜଘଣ୍ଟ ଧ୍ୱନି ତୁଲେ ଅଶ୍ୱ ହେସ୍ରାରବ, ମାର ମାର ବୋଲି ଶୁଭୁଅଛି ମୁଖରାବ। ବାୟୁ ବଳେ ମେଘ ପରି ସୈନ୍ୟ ଯାନ୍ତି ଚଳି, କେ ନୃତ୍ୟ କରଇ କେହୁ ଦିଏ ହୁଳହୁଳି। କେ ଆୟୁଧ ଟେକି ଧରି ବୁଲାଉଛି କରେ, ପ୍ରବେଶ ହୋଇଲେ ଯାଇ ସ୍ୱର୍ଗ ଭୁବନରେ। କ୍ଷେତ୍ରପାଳ ନାମେ ଥିଲା ସ୍ୱର୍ଗ ରକ୍ଷାକାରୀ, ଦେଖି ଯାଇ ଡାକ ଦେଲା ସ୍ୱର୍ଗେ ଉଚ୍ଚ କରି। ଆସୁଛି ତାରକାସୁର ସୈନ୍ୟ ଘେନି ଘୋଟି, ଏ କ୍ଷଣି କରିବ ସ୍ୱର୍ଗ ସମ୍ପଦକୁ ଲୁଟି। ଯେ ଯାହାର ଯାନ ଚଢ଼ି ଶସ୍ତ୍ର କରେ ଧରି, ସମସ୍ତେ ସତ୍ୱରେ ଆସ ବିଳମ୍ବ ନ କରି। ତା ଡାକେ ହୁଅନ୍ତେ ସ୍ୱର୍ଗ ଭୁବନ ଚହଳ, ଧାଇଲେ ଶ୍ରୀକରେ ବଜ୍ର ଧରି ଆଖଣ୍ଡଳ। ଷଡ଼ାନନ ସମୀପରେ ପରବେଶ ହୋଇ, ବୋଇଲେ ଅସୁର ସୈନ୍ୟ ଆସନ୍ତି ଗୋସାଇଁ। ତୁମ୍ଭେ ରକ୍ଷା ନ କରିଲେ ନାହିଁ ମୋର ବଳ, ଏକ୍ଷଣି ସେ ପୁରାଇବେ ଦେବତାଙ୍କ କାଳ। ଏହା ଶୁଣି ଶମ୍ଭୁସୁତ ଶିଖି ପୃଷ୍ଠେ ବସି, ଭୁଜରେ ଧଇଲେ ଜ୍ୱାଳା ବଳି ଶକ୍ତି କଷି। କ୍ଷେତ୍ରପାଳକୁ ବୋଇଲେ କଢ଼ାଅରେ ବାଟ, ଯେଉଁ ଦିଗେ ଆସୁଅଛି ଅସୁରଙ୍କ ଥାଟ, ସେ ଦିଗ ଆଗକୁ ମୋତେ ନିଅ ବେଗ କରି। ମୁଁ ଭେଟିଲେ ଦୈତ୍ୟ ଆଉ ଯିବେ କି ଉବୁରି? ମୋ ଆଗୁ ତାରକାସୁର ବାହୁଡ଼ି ନ ଯିବ, ମାରିବି ତାହାକୁ ରଖିଲେ ହେ ବିଷ୍ଣୁ ଶିବ। ଏ କଥା ଅଟଇ ମୋର ସତ୍ୟ ସତ୍ୟ ସତ୍ୟ, ବ୍ରହ୍ମା ରଖିଲେ ହେ ତାର ଘେନିବି ଜୀବିତ। କ୍ରୋଧେ ଏହା କହି ବାହାରନ୍ତେ ବାହୁଳେୟ, ଇନ୍ଦ୍ରାଦି ଅମର ଗଣ କଲେ ଜୟ ଜୟ। ଐରାବତ ହସ୍ତି ପୃଷ୍ଠେ ବସି ପୁରନ୍ଦର, ଧାଇଁଲେ ପ୍ରଚଣ୍ଡ ବେଗେ ଧରି ବଜ୍ରଶର। ତା ଦେଖି ତାହାଙ୍କ ପଛେ ବାୟୁ ଜନ୍ତୁପତି, କୁବେର ବରୁଣ ଚନ୍ଦ୍ର ସୂର୍ଯ୍ୟ ବାର ତିଥି। ଏକାଦଶ ରୁଦ୍ର ନୈରତ ବିଶ୍ୱକର୍ମା, ଅଶ୍ୱିନୀ କୁମାର ବେନି ରୈବତ ସୁଧର୍ମା। ଅଙ୍ଗାର ପନ୍ନଗ ବିଶ୍ୱାବସୁ ଚିତ୍ରରଥ, ମଙ୍ଗଳ ବୁଧ ଯେ ଶନି ସାଧକ ରେବନ୍ତ। ଦେବ ଗୁରୁ ବୃହସ୍ପତି ତୁଲେ ଚାରି ଯୁଗ, ବିଶ୍ୱାବସୁ ଅଷ୍ଟବସୁ ମନୁ ଚାରି ମେଘ। କରଣ ନକ୍ଷତ୍ର ଯୋଗ ରାଶି ଦଣ୍ଡଲିତା, ପକ୍ଷ ମାସ ସମ୍ବତ୍ସର ଆଦି ଯେ ଦେବତା। ଷଡ଼ ଋତୁ ଆଦି ଘେନି ଯେ ଅଙ୍ଗ ବଳ, କାଳ ବାର ବେଳା କରି ହେଲେ ଏକ ଠୁଳ। ଯକ୍ଷ କିନ୍ନର ଯେ ସିଦ୍ଧ ସାଧ୍ୟ ବିଦ୍ୟାଧର, ଗନ୍ଧର୍ବ ଗୁହ୍ୟକ କିମ୍ପୁରୁଷ ପିତୃବର।